ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ଅଜସ୍ର ଅଭିନନ୍ଦନ ଜଣାଉଛି। ମୁଁ ଜାନକୀ ମହାନ୍ତ, ରାଜ୍ୟ ଉପସଭାପତି, ଓଡ଼ିଶା ସାହିତ୍ୟିକ ସଂଗଠନ, ଭୁବନେଶ୍ୱର। ମୁଁ ବାଙ୍ଗାଲୋରରେ ରହେ। ମୋର ଘର ଗୁହାଳଡିହ, ଲହୁଣୀପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ମୋର ଜନ୍ମସ୍ଥାନ ଜିମିରିପାଲି, ପାଲହଡ଼ାରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା ମୋ କଲମ ମୁନରୁ, ମା ଲକ୍ଷ୍ମୀଙ୍କର ବନ୍ଦନା, ଯାହାର ଶୀର୍ଷକ ହେଉଛି ମାଣବସା ଗୁରୁବାର। ତେବେ ଆସନ୍ତୁ ଶୁଣିବା ମୋର ଏଇ କବିତାଟି। ମାଣବସା ଗୁରୁବାର ଆଜି ପଦ୍ମାଳୟାଙ୍କର, ମାର୍ଗଶିର ଗୁରୁବାର ଶ୍ରୀଲକ୍ଷ୍ମୀଙ୍କର। ଗୋମୟରେ ଲିପି ଘର ଆଙ୍କି ଦେବୀ ଶ୍ରୀପୟର, ଷୋଳ କୋଠି ଅରବିନ୍ଦେ ପାଦ ଶ୍ରୀଙ୍କର। ସ୍ୱାଗତ କରେ ସିନ୍ଧୁ ସୁତା, ଆସ ଅଯୋନି ସମ୍ଭୂତା ହେ ଲକ୍ଷ୍ମୀ ମାତା, ଆସ ଅଯୋନି ସମ୍ଭୂତା ହେ ଲକ୍ଷ୍ମୀ ମାତା। ଆଣି ଏକ ନୂଆ ମାଣ ଭରି ତହିଁ ଶୁକ୍ଳ ଧାନ, ତିନି ଗୁଆରେ ସିନ୍ଦୁର ବୋଳି ଚନ୍ଦନ, ରଖି ନୂଆ ଧାନ ବେଣୀ ଆଖୁ ମୂଳା ପୁଷ୍ପ ଆଣି, ସଜାଇବି ଧୂପ ଦୀପ ନୈବେଦ୍ୟେ ଜାଣ। ଖଟୁଲିରେ ଢାଙ୍କି ଓଢ଼ଣୀ କମଳାଙ୍କ ପାର୍ଶ୍ୱେ ରଖି ପଢ଼େ କାହାଣୀ, କମଳାଙ୍କ ପାର୍ଶ୍ୱେ ରଖି ମୁଁ ପଢ଼େ କାହାଣୀ। ନାନା ଫଳ ନାରିକେଳ ଦେଇ ଅର୍ଘ୍ୟ ପୁଷ୍ପମାଳ, କସ୍ତୁରୀ ଝୁଣା କୁଙ୍କୁମ କର୍ପୂର ବାସ, ଆଣି ଦଶ ଖିଅ ସୂତା ଦେବୀ ଦଶ ଗଣ୍ଠି ମାତା, ତୁମ ନାମେ ଦେବୀ ମାଗୋ ହୋଇ ଉଲ୍ଲାସ। ଆବାହନ ଲକ୍ଷ୍ମୀଙ୍କୁ କରି ଦଶ ପୁରେ ଦଶ ମଣ୍ଡା ଦେବୀ ସୁମରି, ଦଶ ପୁରେ ଦଶ ମଣ୍ଡା ଦେବୀ ସୁମରି। କ୍ଷୀରବ୍ଧି ତନୟା ମଣି ତୋ ଦୟାରେ ଗଜନନୀ, ହେଲା ଶ୍ରୀୟା ଚଣ୍ଡାଳୁଣୀ ଐଶୀ ସମ୍ପନ୍ନି। ମାଗୋ ଶ୍ରୀ ହରି ଭାମିନୀ ଇନ୍ଦିରା ପଦ୍ମଜାରାଣୀ, ରମା ଚାରୁ ଚନ୍ଦ୍ରମୁଖୀ ହେ ନାରାୟଣୀ। ମାଗୋ ପଦ୍ମାସନୀ ପଦ୍ମିନୀ, କୃପା କର କୃପାମୟୀ ପଦ୍ମଧାରିଣୀ, କୃପା କର କୃପାମୟୀ ପଦ୍ମ।
ଆଦିଶକ୍ତି ସ୍ୱରୂପିଣୀ ମାଗୋ ସୌଭାଗ୍ୟବର୍ଦ୍ଧିନୀ। ବିଷ୍ଣୁ ଜାୟା ପଦ୍ମାଳୟା ହେ କାହ୍ନୁ ପ୍ରିୟା। ତୋର କୋପେ ବେନି ଭ୍ରାତ ଜଗା ବଳ ପାତି ହସ୍ତ, ହେଲେ ଦାଣ୍ଡର ଭିକାରୀ ଜାଣେ ଦୁନିଆ। ପଡ଼େ ଯେବେ ସେ ଗୁରୁବାର, ଶୁକ୍ଳ ଦଶମୀରେ ଯାଅ ବୁଲି ନଗର। ତୁମେ ଶୁକ୍ଳ ଦଶମୀରେ ଯାଅ ବୁଲି ନଗର। ତୋ ଦୟାରେ ଭିକାରୁଣୀ ହୁଏ ମାଲୋ ସାମନ୍ତାଣୀ, ସାଜେ ଅହ୍ୟ ସୁଲକ୍ଷଣୀ ପୁତ୍ର ଜନନୀ। କୋପେ ହୁଏ ରାଜା ରଙ୍କ, ହେଲେ ଯେହ୍ନେ ପଦ୍ମମୁଖ, ହୁଏ ପତିବ୍ରତା।